ଆଜିଠାରୁ ଆରମ୍ଭ ହେଲା ନୂତନ ବର୍ଷ 2025। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ମାଧ୍ୟମରେ ଅନେକେ ନାଚିଲେ, ଝୁମିଲେ ଆଉ 2024କୁ ବିଦାୟ ଦେଲେ, ନୂତନ ବର୍ଷ 2025କୁ ସ୍ୱାଗତ କଲେ। ଏଥିପାଇଁ ଅନେକ ସ୍ଥାନରେ ନାଚ ଗୀତର ଆସର ଜମିଥିଲା, ଖିଆପିଆର ଆସର ଜମିଥିଲା। ଆଉ ଆଜି ସକାଳୁ ସବୁଠି ଗୁଞ୍ଜରିତ ହେଉଛି ହ୍ୟାପି ନ୍ୟୁ ଇୟର। ତେବେ ଚାଲନ୍ତୁ ଆଉ କିଛି ଲୋକଙ୍କୁ ପଚାରି ବୁଝିବା, ସେମାନେ ନୂତନ ବର୍ଷର ପରିଭାଷା କହିଲେ କ'ଣ ବୁଝନ୍ତି। ନୂତନ ବର୍ଷର ପରିଭାଷା ଯାହା ଥାଉ ନା କାହିଁକି, କିଏ କେଉଁ ଢଙ୍ଗରେ ତାକୁ ପାଳନ କରିଥାଏ। ତେବେ ଚାଲନ୍ତୁ ଏମାନଙ୍କୁ ପଚାରିବା, ନୂତନ ବର୍ଷର ପରିଭାଷା କହିଲେ ସେମାନେ କ'ଣ ବୁଝନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଯେ ଯେମିତିକି ଗତକାଲି ରାତିରେ ସେ ଗୋଟେ ଧୁମ୍ ମଚିଲା, କିଏ ନାଚିଲେ, କିଏ ଗୀତ ଗାଇଲେ, କିଏ ଖାଇଲେ, ନୂଆ ବର୍ଷକୁ ପାଳନ କଲେ। ତ ଆପଣମାନେ କ'ଣ ଭାବନ୍ତି ନୂଆ ବର୍ଷ କହିଲେ?
ଏ ବର୍ଷ ତ ଦେଖୁଛନ୍ତି ଆଜ୍ଞା, ଖନ୍ଦ ବାନ୍ଧ କେମିତି ଆମର ପାଣିରେ ଭାସିକିରି ଡୁବୁ ଡୁବୁ ହେଉଛି, ବୁଝିଲେ। ଆମେ ସବୁବେଳେ ଖଟିଖିଆ ଲୋକ ଆଜ୍ଞା, ଦିନ ମଜୁରୀ କଲେ ଆମେ ଖାଇବୁ। ଏ ବର୍ଷ ଧାନ ଆଜ୍ଞା ବହୁତ ନଷ୍ଟ ହେଇଯାଇଛି, ଆଉ ଆମର ବିଲ ବାଡ଼ ମଧ୍ୟ ପାଣି ଭାସୁଛି। ଏପର୍ଯ୍ୟନ୍ତ କୌଣସି ଗଦା ଗଦି କିଛି କରିପାରୁନୁ। ଧାନ ବହୁତ ମାତ୍ରାରେ ଗଜା ହେଇଛି। ସରକାର ବୁଲିକି ମଧ୍ୟ ଦେଖୁଛନ୍ତି। ସରକାରକୁ ଏତିକି ନିବେଦନ, ଚାଷୀମାନଙ୍କ ପ୍ରତି କେତିକି ଦୟା କରିକି କେମିତି ଚାଷୀମାନଙ୍କ ସବସିଡ଼ି ପାଇପାରିବେ, ଚାଷୀମାନଙ୍କୁ କେମିତି କ୍ଷତିପୂରଣ ଦେଇପାରିବେ, ରାଜ୍ୟ ସରକାରକୁ ମୁଁ ଏତିକି ଅନୁରୋଧ କରିବି। କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି। ଆଉ ନୂଆ ବର୍ଷ ଆମେ ପାଳନ କରୁନୁ ଆଜ୍ଞା।
ବର୍ଷ ଆଜ୍ଞା ଆମେ ଖଟିଲେ ଖାଇବା ଲୋକ, ଆଉ ନ ଖଟିଲେ କ'ଣ କରିବୁ? ଭୋକରେ ପିଲାପିଲି ମରିବେ, ଆମେ ବି ମତ ହେବୁ, ଶାନ୍ତି ନାହିଁ। ଆମେ ନିଜେ ଖଟିବାକୁ ସମ୍ଭବତା।
ନୂଆ ବର୍ଷ ଆପଣଙ୍କ ପାଇଁ କିଛି ନୁହଁ?
ନାଇଁ, ଆମ ପାଇଁ କିଛି ନୁହଁ, ଆମ ପାଇଁ କିଛି ନୁହଁ।
କ'ଣ କହିବେ ଆଜ୍ଞା, ନୂଆ ବର୍ଷ କେମିତି?
ନୂଆ ବର୍ଷ ଆଜ୍ଞା ଆମ ପାଇଁ କିଛି ନାହିଁ ଆଜ୍ଞା। ଆମେ ସକାଳୁ ଆସିଲେ କାମ କଲେ, ଆମ ସନ୍ଧ୍ୟାରେ ଗୋଟେ କିଛି ପଇସା ନେଲେ ଦୁଇ ମୁଠା ଆମ ପେଟକୁ ଦେଲେ, ଆମ ପାଇଁ ଏଇଟା ନୂଆ ବର୍ଷ। ଆଉ ଲୋକମାନଙ୍କ ପାଇଁ ତ ଏଇଟା ପୁରା କାଲି ଯେଉଁ ଜଶ୍ନ ମଧ୍ୟ ବନେଇରେ ସେଗୁଡ଼ା କିଛି ଆମ ପାଇଁ ମୂଲ୍ୟମାନଙ୍କର କିଛି ରେଟ୍ ବଢ଼ୁନି ଆଜ୍ଞା। ଆମ ପାଇଁ 400 500 ଲୋକମାନେ ପୁରା ଏତେ ବୁଲି ଚାଲିକିରି ତାଙ୍କ ପୁରା ଆଶ୍ଚର୍ଯ୍ୟ ଲାଗୁଛି, ସେମାନଙ୍କୁ କୁଆଡ଼େ ପଇସା ମିଳୁଛି, ଆଉ ଆମ ଖଟିକିଆ ଲୋକମାନଙ୍କ ପାଇଁ କେମିତି ଆମ ପାଖରେ ମୁଠିଏ ପଇସା ମାନେ ଚାଉଳ ମୁଠେ ହେଲେ ମିଳୁନି।
ବର୍ଷ ଆଜ୍ଞା ଆମ ପାଇଁ କିଛି ନାହିଁ, ଆମେ କଷ୍ଟ କଲେ ଖାଉଛୁ।
ନୂଆ ବର୍ଷ ହେଲା କ'ଣ ଜାଣିବୁ ଆଜ୍ଞା? ଆମେ ନଟିଆ ଲୋକ, ଗରିବ ଲୋକ, ଖଟିଲେ ଖାଇବା ଲୋକ, ପରିବାର ଚଳିବାଟା ଅସୁବିଧା ହେଉଛି। ଆଉ ରିକ୍ସା ଚଲେଇଲେ ଆମେ ଖାଉଛୁ ଆଜ୍ଞା, ଆଉ କ'ଣ କରିବୁ? ଆଉ ନୂଆ ବର୍ଷରେ ଆଉ କ'ଣ ମିଳିବ ଆମକୁ କ'ଣ?
ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ନ ଆଣୁ ପଛକେ ଦୁଃଖ କିନ୍ତୁ ନ ଆଣୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।